ମିଶ୍ର ପୁଅ ଲଢ଼ିବେ, ମୋ ପୁଅ ପଢ଼ିବେ, ଆମେ ସବୁ ବୟସ ହେଇଗଲା। ଟୋକା ଗୁଡ଼ାକ ପାଠଶାଠ ପଢ଼ିକି ବିଦେଶ ବୁଲିକିରି ଦୁନିଆ ଏକ୍ସପିରିଏନ୍ସ ନେଇକି ଆସୁଛନ୍ତି। ଯାଆନ୍ତୁ, ଓଡ଼ିଶାର ବିକାଶ ହଉ, ରାଜ୍ୟର ବିକାଶ ହଉ।
ଭୁବନେଶ୍ୱର ଏମପି ଲଢିବେ?
ନାଇଁ ନା, ମୁଁ ଆଉ କୌଣସି ଲଢ଼ିବାର ପ୍ରଶ୍ନ ନାହିଁ। ବହୁତ ହଁ, ବଢ଼ିଆ, ଏଇଆ ଫାଇଦା ମିଳିବ। ଲୋକ ଜାଣିବେ ଏ ଦି ଜଣ ଯାକ ଏକାଠି ଲୁଟ୍ କରିଛନ୍ତି, ଯୋଉଟାକି ସୁପ୍ରିମକୋର୍ଟ ଦେଇଛି। ଏତେ ପଇସା ଆଦାୟ କରିଛନ୍ତି ଏମାନେ। ତେଣୁ ଏଗୁଡ଼ାକୁ, ଡକାୟତ ଗୁଡ଼ାକୁ ଆଉ ଦବା ଉଚିତ ନୁହେଁ। ବରଂ ଚୋରକୁ ଦେଲେ କିଛି ରହିବ। ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ ଏମଏଲଏ। ଆମର 11 ଏମପି ହେବାର ଥିଲା, 14 ହେଇଯିବ। ଯଦି ମେଣ୍ଟ ହେଲା ଖୁବ୍ ବଢ଼ିଆ ହବ। ହଁ, ମେଣ୍ଟ ହେଇଗଲେ ବହୁତ ବିଜେଡି ବିଜେପିରୁ କଂଗ୍ରେସକୁ ଆସିବେ।
ତମର କୋଉଠି ଯାଉଛି?
ଚାରିଆଡ଼େ ଏଇନା ଆମ ସାଥିରେ କିଉଡ଼ ଅଛନ୍ତି ଏମଏଲଏ ଏମପି। ଏଇନା ଗୋଟାଏ ଏମଏଲଏ ମୋ ପାଖକୁ ଯାଇଥିଲା, ଭାଇ ଟିକେ କହିଦିଅ। ମୁଁ କହିଲି ତମେ ଆସ, ଶରତ ପଟ୍ଟନାୟକର ଅଜୟ କୁମାର ଯାଇଛନ୍ତି କୋରାପୁଟ ମିଟିଂ, ଫେରିଲା ପରେ କଥା ହବା।
ଆଉ ସବୁ କୋଳେଇ ନେବେ?
କୋଳେଇ ଦେବା। ଯଦି ଗୋଟାଏ ଏମଏଲଏ ଆସୁଛି କୋଳେଇ ନେଇଯିବା, କଣ ହେଇଯାଉଛି?
କାଲି ଦେଖିବେ ମୋଦି ନାଗରିକତା ସଂଶୋଧନ ଆଇନ
ଟିକେ ପଛକୁ ଚନ୍ଦନ ବାବୁ, ଟିକେ ପଛକୁ ବସେ, ଖରାଟା ମୁଣ୍ଡ ଉପରେ ହଠାତ୍ ପଡ଼ିଲାଣି।
ସେ ସବୁ କଲେ ମଧ୍ୟ ଆଉ କାମ ନାହିଁ। ସେ ଜଣା ପଡ଼ିଗଲା, ସୁପ୍ରିମକୋର୍ଟ ଯୋଉ ଭର୍ତ୍ସନା କରିଛି, ଏତେ ଗୁଡ଼ା ପଇସା ଆଦାୟ କରିଛନ୍ତି, ସେଇଥିରେ ଫିନିଶ। ଆଉ ଯାହା କଲେ ମଧ୍ୟ ଆଉ ନୁହଁ।
ଆପଣଙ୍କ ସାନ ପୁଅର ତ ପିକ୍ଚର କ୍ଲିୟର ନାହିଁ, କୋଉଠି ଲଢିବ?
ଏ ଜଟଣୀ ଲଢ଼ିବ।
କଂଗ୍ରେସ ଟିକେଟ?
କିଛି ହଁ, କଂଗ୍ରେସ ଲଢ଼ିପାରେ। ଯଦି କଂଗ୍ରେସ ଟିକେଟ ନ ଦେବ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିବ। ଇଣ୍ଡିପେଣ୍ଡେଣ୍ଟ ନଦେଲେ ଆଉ ଦେଖିବା କଣ ଲଢ଼ିବା ସୁନିଶ୍ଚିତ। କାଳିଆ ଟଙ୍କା ଏଇନା ନୁହଁ, ଗଲା ଥର ନିର୍ବାଚନ ପୂର୍ବରୁ ବାଣ୍ଟିଥିଲେ, ଏଇନା ବାଣ୍ଟିଛନ୍ତି, ବାଣ୍ଟିବେ। ସେ ଯେତେ ଯାହା କଲେ ମୋଦି ଆଉ ନବୀନ ଯୋଡ଼ି ବୋଲି ଜଣା ପଡ଼ିଗଲା। ଆଉ ଲୋକ ସିଆଡ଼େ ନାହାନ୍ତି। ଭର୍ତ୍ସନା ସୁପ୍ରିମକୋର୍ଟ କରିଦେଲା ପରେ ଗୁଡ଼ା ଏତେ ପଇସା ସବୁ ଆଦାୟ କରୁଛନ୍ତି ଦଳୀୟ ପାଣ୍ଠି ରିଜେକ୍ଟ ହେଇଗଲେ। ଯେମିତି ମୋଦି ଭାଷଣ ଦେଇ ଦେଇ ଗଲା, ମୁଁ ଆଣି ସୁଇଚ୍ ବ୍ୟାଙ୍କରୁ ପୁରେଇ ଦେବି, ଲୋକ ଗୋଟେ ବିଶ୍ୱାସରେ ଦେଇଦେଲେ ତାକୁ। ଏଇନା ପୁରା ବିଶ୍ୱାସରେ ଓଲଟିଲେଣି ଆମ ଆଡ଼େ। ବଢ଼ିଆ ହବ କଂଗ୍ରେସ।